ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡ଼ିହ ଗ୍ରାମରେ ସର୍ବପୁରାତନ ମେଲଣ, ଯାହାକି ଶ୍ରୀ ରାଧାକାନ୍ତ ଜୀଉଙ୍କ ମେଲଣ ହୋଇଯାଇଛି। କମିଟିର କର୍ମକର୍ତ୍ତା ସଭାପତି ବିଶ୍ୱନାଥ ସ୍ୱାଇଁ, ସମ୍ପାଦକ ନରେନ୍ଦ୍ର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ରାଧାକାନ୍ତ ଜୀଉ ମେଲଣ ଧୁମଧାମରେ ପାଳିତ ହୋଇଛି। ସାରା ଅଞ୍ଚଳରେ ମେଲଣ ଦେଖିବାକୁ ଜନସାଧାରଣମାନେ ଆସିଥାନ୍ତି। ନିଜ ନିଜର ପରିବାର ବର୍ଗ ଏହି ମେଲଣ ଦେଖିବାକୁ ଆସିଥାନ୍ତି। ଠାକୁରଙ୍କ ପଗରେ ଭଜନ କୀର୍ତ୍ତନ ସାଙ୍ଗକୁ ନାଚ ଗୀତର ଆସର ଜମିଥାଏ। ଏହି ମେଲଣରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ମନ ମୁତାବକ କିଣିଥାନ୍ତି ଆବାଳ ବୃଦ୍ଧ ବନିତା। ବନ୍ଧଡ଼ିହ ରାଧାକାନ୍ତ ଜୀଉ ମେଲଣ ପଡ଼ିଆରେ ହଜାର ହଜାର ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳେ। ଆଜିର ଦିନରେ ପିଲାଦିନ କଥା ମନେ ପଡ଼େ, ଯାହାକି ଦୁଃଖ ସୁଖ ଲାଘବ କରିବାକୁ ସମସ୍ତେ ଗୋଟିଏ ଜାଗାରେ ଏକଜୁଟ ହେବାର ସୁଯୋଗ ମିଳିଥାଏ ଏହି ମେଲଣରେ। ମେଲଣ ଏମିତି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ସମସ୍ତେ ମିଳିମିଶି ଗୋଟିଏ ଜାଗାରେ ମିଳିତ ହେବାର ସୁଯୋଗ ପାଇଥାନ୍ତି। ଏ ଅତୀତ ପରମ୍ପରାକୁ ଗାଁ ଗାଁରେ ଆଜି ବି ଜୀବିତ ହୋଇ ରହିଛି। ବ୍ରହ୍ମବରଦା ଥାନା ପକ୍ଷରୁ ଥାନା ଅଧିକାରୀ ଏସ୍ ଦାସ ରଥୀ ମହାପାତ୍ର, ଏଏସ୍ଆଇ ସନ୍ତୋଷ କୁମାର ସେଠୀ ଓ ବ୍ରହ୍ମବରଦା ଥାନାର ସମସ୍ତ କର୍ମଚାରୀ ମେଲଣକୁ ଶାନ୍ତି ଶୃଙ୍ଖଳା ଯୋଗାଇ ଦେଇଥିବାରୁ ଜନସାଧାରଣ ପୋଲିସ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଯାଜପୁର ବରୀରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।